Kids Home Based School.
A complete school.
Write,
Read, speak, learn.
High ପିଲାମାନେ, ଆସନ୍ତୁ ଆଜି ଜାଣିବା ଫ୍ଲାୱାର୍ସ ମାନଙ୍କର ନାମ, ଅର୍ଥାତ୍ ଫୁଲମାନଙ୍କର ନାମ ଇଂଲିଶ ଆଉ ଓଡ଼ିଆରେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ରୋଜ୍। ରୋଜ୍କୁ ଓଡ଼ିଆରେ କୁହାଯାଏ ଗୋଲାପ ଫୁଲ। ମେରିଗୋଲ୍ଡ। ମେରିଗୋଲ୍ଡକୁ ଓଡ଼ିଆରେ କୁହାଯାଏ ଗେଣ୍ଡୁ ଫୁଲ। ଲୋଟସ୍। ଲୋଟସ୍କୁ ଓଡ଼ିଆରେ କୁହାଯାଏ ପଦ୍ମ ଫୁଲ। ସନଫ୍ଲାୱାର। ସନଫ୍ଲାୱାରକୁ ଓଡ଼ିଆରେ କୁହାଯାଏ ସୂର୍ଯ୍ୟମୁଖୀ। Blue water lily. Blue water ଲିଲିକି ଓଡ଼ିଆରେ କୁହାଯାଏ ନୀଳ କଇଁ। ପଲାଶ। ପଲାଶକୁ ଓଡ଼ିଆରେ କୁହାଯାଏ ପଳାଶ ଫୁଲ। ମୁନ୍ ବିମ୍। ମୁନ୍ ବିମ୍କୁ ଓଡ଼ିଆରେ କୁହାଯାଏ ଟଗର ଫୁଲ। ହିବିସ୍କସ୍। ହିବିସ୍କସ୍କୁ ଓଡ଼ିଆରେ କୁହାଯାଏ ମନ୍ଦାର ଫୁଲ। ଜାସ୍ମିନ୍। ଜାସ୍ମିନ୍କୁ ଓଡ଼ିଆରେ କୁହାଯାଏ ମାଳତୀ ଫୁଲ। ଡେଜି। ଡେଜିକୁ ଓଡ଼ିଆରେ କୁହାଯାଏ ଚନ୍ଦ୍ରମଲ୍ଲିକା। କବ୍ରା ସାଫ୍ରନ୍। କବ୍ରା ସାଫ୍ରନ୍କୁ ଓଡ଼ିଆରେ କୁହାଯାଏ ନାଗେଶ୍ୱର ଫୁଲ। ଏବେ ଆସୁଛି ୟେଲୋ ଓଲେଣ୍ଡର। ୟେଲୋ ଓଲେଣ୍ଡର ମାନେ କନିଅରି ଫୁଲ। ଅପରାଜିତ। ଅପରାଜିତକୁ ଓଡ଼ିଆରେ କୁହାଯାଏ ଅପରାଜିତା ଫୁଲ। ଚମ୍ପକ। ଚମ୍ପକକୁ ଓଡ଼ିଆରେ କୁହାଯାଏ ଚମ୍ପା ଫୁଲ। ଟଚ୍ ମି not. Touch ମି ନଟ୍କୁ ଓଡ଼ିଆରେ କୁହାଯାଏ ଲାଜକୁଳି ଲତା। ଧତୁରା। ଧତୁରାକୁ ଓଡ଼ିଆରେ କୁହାଯାଏ ଦୁଦୁରା ଫୁଲ। ପେରିୱିଙ୍କଲ୍। ପେରିୱିଙ୍କଲ୍କୁ ଓଡ଼ିଆରେ କୁହାଯାଏ ସଦାବିହାରୀ। ଟ୍ୟୁବରୋଜ୍। ଟ୍ୟୁବରୋଜ୍କୁ ଓଡ଼ିଆରେ କୁହାଯାଏ ରଜନୀଗନ୍ଧା ଫୁଲ। ଶେଷରେ ଆସିଲା ଡାଲିଆ। ଡାଲିଆକୁ ଓଡ଼ିଆରେ କୁହାଯାଏ ଡାଲିଆ।